ଚାମେଲି ଓଝାଙ୍କ ପାଖକୁ ଗୋଟେ ଡକ୍ଟର୍ସ ଅଫ୍ ଟିମ୍ ଆଉ ହେଲ୍ଥ କଣ୍ଡିସନ ଦେଖିବା ପାଇଁ, କ'ଣ କେମିତି କଣ୍ଡିସନ ଅଛି?
ଚାମେଲି ଓଝା ବହୁତ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବହୁତ ଭଲ ଅଛନ୍ତି। ସେ ତାକୁ ବି ଯେତେ ୱିକନେସ୍ ଥିଲା, ଯାହା ଥିଲା, ବହୁତ ଇମ୍ପ୍ରୁଭମେଣ୍ଟ କରିଛି। ସେ ଯିବାକୁ ବି ଚାହୁଁଛନ୍ତି, କିନ୍ତୁ ଗୋଟେ ଦିନ ଟିକେ ମୋତେ କାଇଣ୍ଡଲି ରହିବି, ମୋତେ ଟିକେ ଭଲ ଲାଗିବ ଟିକେ କହୁଛନ୍ତି।
ତାଙ୍କର ଫିଜିକାଲି କୋଉଠି ଆସଲ୍ଟ ହେଇଥିଲା କି ମେଣ୍ଟାଲି ଡିପ୍ରେସନ ଥିଲା ବୋଲି ଯୋଉଟା ଗୋଟେ?
ପ୍ରଥମ ପ୍ରଥମ ଥିଲା, because ସେଟା ତ ରହିବ, ତେଣୁ କରିକି ଏବେ ସେ ଟୋଟାଲି ଫିଟ୍ ଆଣ୍ଡ ଫାଇନ୍।
ଆଉ ଗୋଟେ ଇଞ୍ଜୁରି ଥିଲା ବଡିରେ ସାର୍, ମ୍ୟାଡ଼ାମ ଠିକଠାକ ଅଛି?
ସବୁ ଭଲ, ସବୁ ଭଲ।
ଇଞ୍ଜୁରିଟା ଦେଖିଥିଲେ, ଇଞ୍ଜୁରି ଅଛି?
ହଁ, ସେତେବେଳେ ଥିଲା, କାନ ବି ବଥା ହେଉଥିଲା, ସବୁ ଭଲ ହେଇଗଲା।
ଏବେ ଆପଣ ଯାଇ ସଜେଷ୍ଟ କଲେ, କଥା ହେଲେ, ଆପଣ କ'ଣ କଥା ହେଲେ?
କଥା ହେଲେ ଭଲ ତ ହେଇଗଲେଣି ମା, ଯେତେ ଘରେ ପଜିଟିଭ୍ ଆଟମୋସ୍ଫିୟରରେ ରହିଲେ ଆହୁରି ଟିକେ ଭଲ ହେବ। ଯେହେତୁ ଏଠି ଲୋକ ଗହଳି ବଢ଼ୁଛି, ସେ ଲୋକ ଗହଳି ଦ୍ୱାରା ଅନ୍ୟ ପେସେଣ୍ଟ ବି ଆଫେକ୍ଟେଡ଼ ହେଉଛନ୍ତି ୱାର୍ଡ଼ର, ତେଣୁ କରିକିରି ଯଦି ସେଠି ଘରେ ରହିକି ଟ୍ରିଟମେଣ୍ଟ ପାଆନ୍ତେ ଆହୁରି ଭଲ।